କିଛି ଭୋଜନ କରିବା ପାଇଁ, ନନଭେଜ୍ ସି ଫୁଡ଼୍ କିଛି ଖାଇବା ପାଇଁ। ତ ଚଲ ଯିବା, ଦେଖିବା କେମିତି କ'ଣ। ଭୋକ ହେଲାନି କିଛି ଖାଇବା ପାଇଁ। ଆଉ ଏବେ କିଛି ଖାଇବା ପାଇଁ ଯାଉଛୁ ଦି ଭାଇ ଆମେ। ଭାଇ ଏଇଠି ଯାଉଛି ଆଗରେ ଆଉ ମୁଁ ଅଛି ପିଛରେ। ତ ଦି ଭାଇ ଆମେ ଯାଉଛୁ କିଛି ଲୋକାଲ ଥାଳି ଖାଇବା ଆମେ, ଗୋଆର ଯେଉଁ ଫିସ୍ ଥାଳି, ଫିସ୍ ଥାଳି ଖାଇବା, କାହିଁକିନା ଭଲ ବେଶୀ ମସଲା ଫସଲା ନାହିଁ, ସେଇଟା ନର୍ମାଲ ଖାଦ୍ୟ। ଟ୍ରେନ୍ରେ ଯିବା, ସେଥିପାଇଁ ଫିସ୍ ଥାଳି ବହୁତ ବେଷ୍ଟ ରହିବ। ଆମେ ଫିସ୍ ଥାଳି ଖୋଜୁଛୁ। ଦେଖିପାରୁଥିବେ, ଏଇଟା ଭାସ୍କୋ ରୋଡ଼ ରେଲୱେ ଷ୍ଟେସନ ସାଇଡ଼୍ର ଯେଉଁ ରାସ୍ତାଟା ସର୍କଲ୍ ପାଖରେ। ତ ଚଲ ଦେଖିବା କେଉଁଠି ଗୋଟେ ଖାଇବା। ରାସ୍ତା କ୍ରସ୍ କରିବା, ରାସ୍ତା କ୍ରସ୍ କରିବା, ଯାଇ ଦେଖିବା କେଉଁଠି ଗୋଟେ ଖାଇବା। ଆଉ ତ ଚଲ, ତ ରାସ୍ତା କ୍ରସ୍ କରିସାରିଛୁ, ଦେଖିପାରୁଥିବ। ଏଠି ଆଗକୁ ଯିବା। ସେ ଜାଣିଛି, ସିଏ ଗୋଟେ ଖାଏ ଅଧିକା ଟାଇମ୍ ଆସେ ଯାଇ ଘର ପାଖକୁ, ତ ସେ ଜାଣିଛି ଏଠି କେଉଁଠି ଲୋକାଲ୍ ଫିସ୍ ଥାଳି ମିଳିବ। ତ ନେଇକି ଯାଉଛି ମୋତେ, ଦେଖିବା। ତ ଚଲ, ରେଷ୍ଟୁରାଣ୍ଟକୁ ପହଞ୍ଚିଲା ପରେ ଦେଖିବା। ବର୍ତ୍ତମାନ ଗୋଟେ ପାଇଲୁ ଆମେ ଲୋକାଲ୍ ଫିସ୍ ଥାଳି। ଭାଇ, ଭାସ୍କରରେ ମିଳିବା ମହା କଷ୍ଟ। ତ ମୁଁ ଏଠିକା ଲୋକେସନ୍ ଦେଇଦେବି। ବହୁତ ବହୁତ ଦୂର, ପ୍ଲାଟଫର୍ମ ପାଖରୁ ବହୁତ ଦୂର। ଖୋଜି ଖୋଜାଇକିନା ପାଇଲୁ। ଫିସ୍ ଥାଳି ଖାଇବା ପାଇଁ ଇଚ୍ଛା ଥିଲା, ତ ଦୁଇଟା ଫିସ୍ ଥାଳି ଅର୍ଡ଼ର କରୁଛୁ। ତାପରେ ଦେଖିବା। ମାରିଦେଲା ପୁରା ଏକଦମ, ତା ମୁଣ୍ଡ ଆଉ ହ୍ୟାଙ୍ଗ ହେବନି ନା। ଗୋଟେ ବିୟର ମାରିଦେଲା, ତା ନିଦ କାଟିଗଲା। ଆମର ତ ଭାଇ ନିଶା ପାଣି ନାହିଁ, ନିଦ ଲାଗିଲାନି, ଭୋକ ବି ଲାଗିଲାନି। ଦୁଇଟା ଅର୍ଡ଼ର କରିଛେ ଲୋକାଲ୍ ଫିସ୍ ଥାଳି ଭାଇ, ଖାଇକି ଯିବା। ସେଥିରେ ନର୍ମାଲ୍ ମସଲା ଆସେ, ବେଶୀ ସ୍ପାଇସି ବଗେରା ନାହିଁ। ତ ଦେଖିବା କେମିତି ଲୋକାଲ୍ ଥାଳି ଆସୁଛି, ସ୍ପେଶାଲ୍ ବାଙ୍ଗଳା ଥାଳି, ତାପରେ ଜଣେଇବା। ରେଷ୍ଟୁରାଣ୍ଟ ଥାଳି ଅର୍ଡ଼ର କରିଥିଲୁ, ଆସିଯାଇଛି। ଆଉ କିଏ ଭଳିଆ ଆସିଛି ଆପଣଙ୍କୁ ନିହାତି ଦେଖାଉଛି। ବାଙ୍ଗଡ଼ା ପୁରା ଫ୍ରେଶ୍ ଲୋକାଲ୍, ଏକଦମ ପ୍ରିୟ ସି ଫୁଡ଼୍, ଏକଦମ ମାଛ ବାଙ୍ଗଡ଼ା। ଏଇଟା ହେଉଛି ଖାଇବା ପରେ କେଲା। ଆଉ ଖାଇକି ଦେଖିବା। ପୁରା ଦେଶୀ ଷ୍ଟାଇଲ୍ ପୁରା ଏକଦମ, ସେଥିପାଇଁ ମସଲା କମ୍। ଶାଗ ଭଜା ବି ମିଳିବ ଏଠି, ଆଳୁ ଭଜା, ସାଲାଡ଼ ଅଛି, ଆଉ ଝିନକ ତରକାରୀ, ଝିନକ ଛିପି ଏଠି ଲୋକାଲ କିସ ଭାଇ ସେ ଯାଉ ଛିପି ଝିନକ କ୍ୟା ଚିସିରେ ମୁଁ କହିପାରୁନି, କିନ୍ତୁ ଝିନକ। ଆମ୍ବୁଲ ଖଟାର କ'ଣ ଲାଗୁଛି? ଆଉ ବଡ଼ି ନଡ଼ିଆ ଦେଇକି ହେଇଛି, ମାନେ ଲମ୍ବା ଲମ୍ବା ସେଟା ବିନ୍ସ ନା, ଲମ୍ବା ଲମ୍ବା ସେଟା କି ଯାହା ବି ହଉ ସବୁ ହେଇଛି। ଆଉ କଡ଼ି ଅଛି, ଖଟା ପୁରା ନଡ଼ିଆ କଡ଼ି ମିକ୍ସ କରିକିନା ଫେଲିଦେବା ପୁରା ଦପାଦପ। ତାପରେ ଦେଖିବା କେମିତି କ'ଣ ଟେଷ୍ଟ। ବାଙ୍ଗଳା ଭଲ ହେଇଛି, ଟେଷ୍ଟ ଭଲ ହେଇଛି, ବଢ଼ିଆ ହେଇଛି। ସାଲାଡ଼ ପୁରା ସବୁ ଫ୍ରେଶ୍ ଅଛି, ଏକଦମ ପୁରା ଫ୍ରେଶ୍ ଏକଦମ। ସେଥିପାଇଁ ତ ଖୋଜି ଖୋଜି ଆଇଲୁ ଲୋକାଲ୍ ଫିସ୍ ଥାଳି ଖାଇବା ପାଇଁ। ତ ଚલો, ଭୋକ ଲାଗିଲାନି, ଜଲ୍ଦି ଜଲ୍ଦି ଖାଇଲ, ତାପରେ ଦେଖିବା କ'ଣ ହେଉଛି। ଖାଇଦେବା। ଆଉ ନିଦ ଲାଗିଲାନି, ଭୋକ ବି ଲାଗିଲାନି, ଶୋଇଯାଏନି କାଇଁ। ତ ଚଲ ଖାଇଲ, ଖାଇସାରିଲା ପରେ ଦେଖିବା କ'ଣ କେମିତି ହେଉଛି।